ମା ହିଙ୍ଗୁଳାଙ୍କର ସନ୍ଧ୍ୟା ଆଳତୀ ଦେଖିବାର ସୌଭାଗ୍ୟ ଆଜି ପାଇପାରିଥିଲି। ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରାରେ ସାମିଲ ହେବା ପାଇଁ ଆସୁଥିବା ଅସଂଖ୍ୟ ଭକ୍ତମାନଙ୍କର ଯାନବାହନ ରଖିବା ପାଇଁ ମା କୁଟେଇଶୁଣୀଙ୍କ ମନ୍ଦିରକୁ ଲାଗିକରି ହିଁ ଏକ ବିଶାଳକାୟ ପାର୍କିଂ ସ୍ପେସ୍ କରାଯାଇଛି। କିଛି ସମୟର ପଦଯାତ୍ରା ପରେ ଆମେ ପହଞ୍ଚି ଯାଇଛୁ ମାଙ୍କର ଉଭାସ୍ଥଳୀ ପାଖରେ। ସ୍ୱଳ୍ପ ମୁହୂର୍ତ୍ତର ପ୍ରତୀକ୍ଷା ଅନ୍ତେ ମା ହିଙ୍ଗୁଳା ମନ୍ଦିରର ମୁଖ୍ୟ ପୂଜକଙ୍କର ଆଗମନ ଘଟିଥିଲା। ତାପରେ ଆରମ୍ଭ ହୋଇଯାଇଥିଲା ମା ହିଙ୍ଗୁଳାଙ୍କର ସନ୍ଧ୍ୟା ଆଳତୀ ସମାରୋହ। ଆଜି ନିଜକୁ ବହୁତ ଭାଗ୍ୟବାନ ମନେ ହୁଏ। ତୁଚ୍ଛ ନୟନରେ ମାଙ୍କ ଦର୍ଶନ ସହିତ ତାଙ୍କର ସନ୍ଧ୍ୟାଆଳତୀ ଉତ୍ସବରେ ସାମିଲ ହେବା ନିହାତି ରୂପେ ଭାଗ୍ୟବାନର କଥା। ସେଠାରୁ ଆସି ଆମେ ପହଞ୍ଚି ଯାଇଛୁ ଲୋକ ମହୋତ୍ସବ ପଡ଼ିଆରେ। କିଛି ସମୟର ବୁଲାବୁଲି ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ ପାଖରେ ଆମେ ପହଞ୍ଚି ଯାଇଥିଲୁ। କୁନି କୁନି ପିଲାଙ୍କ ଦ୍ୱାରା ମଞ୍ଚସ୍ଥ ନୃସିଂହ ଏବଂ ପ୍ରହ୍ଲାଦଙ୍କର ଭକ୍ତି ଏବଂ ପ୍ରେମପୂର୍ଣ୍ଣ କିମ୍ବଦନ୍ତୀକୁ ସୁନ୍ଦର ଭାବେ ପରିବେଷିତ କରୁଥିଲେ।
अपने विष्णु का स्मरण कर ले।
ବାକି ରହିଲା ତାଳଚେରର ପ୍ରଦୂଷଣ କଥା, ସେଇ ଜିନିଷ ଆଲୋଚନା ନ କରିବା ହିଁ ଠିକ୍ ରହିବ। ଆଜି ପାଇଁ ମିନି ବ୍ଲଗ୍ଟିକୁ ଏଇଠି ରଖିଲି। ଜୟ ଜଗନ୍ନାଥ।